ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଓଡ଼ିଶା ରାଜ୍ୟ ଆଜି ତତ୍ପର ହୋଇଉଠିଛି। ଚାଷୀମାନଙ୍କ ଦ୍ୱାରା ଉତ୍ପନ୍ନ ହୋଇଥିବା ଶସ୍ୟର ଉଚିତ ମୂଲ୍ୟ କିପରି ଚାଷୀମାନେ ପାଇପାରିବେ, ସେଥିପାଇଁ ସେବା ସମବାୟ ସମିତି ଗଠନ କରିବା ସହ ସ୍ୱୟଂ ସହାୟତା ଗୋଷ୍ଠୀ ନିର୍ମାଣ ହୋଇଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ୱୟଂ ସହାୟତା ଗୋଷ୍ଠୀ ଦ୍ୱାରା ଚାଷୀମାନେ ଧାନ ବିକ୍ରୟର ଦୃଶ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ହିତ ପାଇଁ ଧାନ ବିକ୍ରୟ ଓ ଧାନର ସଠିକ୍ ମୂଲ୍ୟ ପାଇବା ପାଇଁ ସେବା ସମବାୟ ସମିତି ଗଠନ ହେବା ସହ ସ୍ୱୟଂ ସହାୟତା ଗୋଷ୍ଠୀ ମଧ୍ୟ ତିଆରି ହୋଇଥାଏ, ଯେଉଁଠି ଚାଷୀଟିଏ କୌଣସି ମଧ୍ୟସ୍ଥି ଦ୍ୱାରା ଠକିବାର ଶିକାର ହୋଇନଥାଏ। ଭଦ୍ରକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ସଠିକ୍ ଭାବେ ସେବା ସମବାୟ ସମିତି ସହ ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା ହେଉଛି।
ଛତ୍ରପୁର।
ମଣ୍ଡି ବିଷୟରେ କ'ଣ କହିବେ?
ନା, ମଣ୍ଡି ଆମର ମଣ୍ଡି ଯେଉଁ 3-4 ବର୍ଷ ହେଲାଣି, ମଣ୍ଡି ବହୁତ ସୁରୁଖୁରୁରେ ଚାଲିଛି। ଆମର ନେନ ଦେନ ଠିକ୍ ଠିକ୍ ଚାଲିଛି। ଆମର କୌଣସି କିଛି ଆପତ୍ତି ନାହିଁ। ଆମ ଘର ପାଖ ଇଏ ଜଗନ୍ନାଥ ପ୍ରସାଦର ବାଲିଆନ୍ଦ ପଞ୍ଚାୟତର ଇଏ ଯେଉଁ ମଣ୍ଡିଟି ହେଇଛି ଆମର ସ୍ୱୟଂ ସହାୟକ ଗୋଷ୍ଠୀଟା, ବହୁତ ଆନନ୍ଦର।
କେଉଁ ମଣ୍ଡିରେ ଆପଣ ପକାଉଛନ୍ତି?
ମୁଁ ସ୍ୱୟଂ ସହାୟକ ଗୋଷ୍ଠୀ ମା ସର୍ବମଙ୍ଗଳା ମଣ୍ଡିରେ ପକାଉଛି ଧାନ।
SHG group.
SHG group.
କେମିତି ସହଯୋଗ କରୁଛନ୍ତି?
ବହୁତ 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 ଭଲ, ବହୁତ ଭଲ। କୌଣସି କିଛି ଇଏ ନାହିଁ।